ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ବିସ୍ନାଇଡ଼କୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଆପଣଙ୍କର ଗତକାଲି ଦିନ 19 ତାରିଖ ଦିନ ମେରିଟ୍ ଲିଷ୍ଟ ରିଲିଜ୍ ହେଇଛି, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ବି selection list and rejection list ଆମେ କହିପାରିବା, କାହିଁକିନା ଏଇଟା ଫାଇନାଲ୍ ମେରିଟ୍ ଲିଷ୍ଟ ନୁହେଁ। ଏଥିରେ ବି ବହୁତ ସାରା ଜିନିଷ ଚେଞ୍ଜ ହେବାର ଅଛି ଏବଂ ଆପଣଙ୍କର ବହୁତ ପିଲା ଏଥିରୁ ବି ଯେଉଁମାନେ ନାଁ ଅଛି, ସିଲେକ୍ସନ୍ ବି ହେଇଛନ୍ତି, ରିଜେକ୍ଟ ହେଇନାହାନ୍ତି, ସେମାନେ ବି ମେରିଟ୍ ଲିଷ୍ଟ ଅର୍ଥାତ୍ ରିକ୍ରୁଟମେଣ୍ଟ ପାଇପାରିବେନି। ବହୁତ ଜଣ ପାଇବେ। ଏବଂ ନେକ୍ସଟ ଷ୍ଟେପ୍ କ'ଣ ରହିଛି ରିକ୍ରୁଟମେଣ୍ଟର, ଆଉ ଆପଣଙ୍କର ବହୁତ ସାରା ପ୍ରୋସେସ୍ ଅଛି ୟାପରେ ଫଲୋ କରିବା ପାଇଁ। ଆଣ୍ଡ ଏଇ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ବର୍ତ୍ତମାନ ରିଜେକ୍ସନ୍ ଲିଷ୍ଟ ଆସିଛି, ବହୁତ ସାରା ନୂଆ ନୂଆ ରିଜେକ୍ସନ୍ କଜେସ୍ ବି ଆସିଛି। ବହୁତ ସାରା ପୁରୁଣା ରିଜେକ୍ସନ୍ କଜେସ୍ ଆପଣଙ୍କର କ୍ଲୋଜ୍ ହେଇଛି, କାହିଁକିନା ପିଲା ସତର୍କ ହେଇଛନ୍ତି, ସେ ଜିନିଷ ଆପଣଙ୍କର ସେମାନେ ଡକୁମେଣ୍ଟ ରଖିଛନ୍ତି। କିନ୍ତୁ ଆଉ ନୂଆ ଯେଉଁ କଜେସ୍ ଆସିଛି, ତା ପ୍ରତି ସଚେତନ ନିହାତି ହେବା ଦରକାର। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଆପଣ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆପଣଙ୍କର ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଯେଉଁଟା ପବ୍ଲିଶ ହେବ, ସେଇଟା ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଆଉ ରହିବ ନାହିଁ, ଏଇଟା ଫାଇନାଲ୍ ମେରିଟ୍ ଲିଷ୍ଟ ହେଇଯିବ। ଓକେ, ତ ଏଇ ଫାଇନାଲ୍ ମେରିଟ୍ ଲିଷ୍ଟ କେମିତି ଦିଆଯିବ? ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କୁ ପ୍ରିପେୟାର ହେବ, ମାନେ କେମିତି ନା ଆପଣଙ୍କର ରିଜର୍ଭେସନ୍ କାଟାଗୋରୀ, ଆପଣ ଫାର୍ଷ୍ଟ UR, ତାପରେ SCBC, ଏମିତି ପ୍ରିପେୟାର ହେବ। ମୁଁ ଡିଟେଲ୍ସ ଅଛି କହିବି ଆପଣଙ୍କୁ। ଆଣ୍ଡ ଯେଉଁମାନଙ୍କର ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହୁଛି, ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଆସିଛି ଏବଂ ଆପଣ ଭାବୁଛନ୍ତି ମୁଁ ରିଜେକ୍ଟ ନୁହେଁ, ଏଇ କଜ୍ରୁ ମୋତେ ଭୁଲ ରିଜେକ୍ସନ୍ କରିଦିଆଯାଇଛି, 2 ଦିନ ସମୟ ଅଛି। ଏଇ 2 ଦିନ ଭିତରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଭେରିଫାଇଂ ଅଫିସିଆଲ ଯିଏ ଥିଲେ, ତାଙ୍କ ପାଖରେ ଡ୍ୟୁଲି ଫର୍ମାଟ୍, ଏ ଡ୍ୟୁଲି ଫର୍ମାଟ୍ ଯାହା ଅଛି, ଫର୍ମାଟ୍ରେ ଆପଣଙ୍କର ଆଭେଲେବୁଲ୍ କରାଇବେ। ଠିକ୍ ଅଛି, ବର୍ତ୍ତମାନ ଆମେ ଆଡ଼ଭର୍ଟାଇଜମେଣ୍ଟ ଉପରେ ଯିବା। ଆପଣ ଏଇଟା ରହିଛି ଆପଣଙ୍କର ପୋଷ୍ଟ, ଆପଣ ଦେଖୁଛନ୍ତି। ତ ମୁଁ ଆପଣଙ୍କୁ ଆଉ କିଛି ଦେଖେଇ ଦେଉଛି, ଆପଣଙ୍କୁ ରୁଲ୍ କହିଦେଉଛି କିଛିଟା। ଏଇ ରୁଲ୍ ଆପଣଙ୍କର ନିହାତି ଭାବେ ଆପଣଙ୍କୁ ଜାଣିବା ଦରକାର। ଆପଣ ରିକ୍ରୁଟମେଣ୍ଟ ପାର୍ଟିସିପେଟ୍ କରିଛନ୍ତି, ପ୍ରତି PH କାଟାଗୋରୀର 4% ରିଜର୍ଭେସନ୍ ଥାଏ ଇଚ୍ ଆପଣଙ୍କର ପ୍ରତି କାଟାଗୋରୀରେ। ଆପଣ ଦେଖୁଛନ୍ତି, PH କାଟାଗୋରୀର 4% ରିଜର୍ଭେସନ୍। ଟୋଟାଲ୍ ଆପଣଙ୍କର ଆର୍ଟ୍ସରେ 132ଟି ସିଟ୍, କେବଳ UR ନୁହେଁ, କମ୍ପ୍ଲିଟ୍ ଆପଣଙ୍କର ଯେଉଁ ରହିଛି ପୋଷ୍ଟ ଉପରୁ ଆପଣଙ୍କର 132ଟି ସିଟ୍। ଆଣ୍ଡ ଆପଣଙ୍କର PCM 95ଟି, CBZ 62ଟି, 70ଟି ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ 48ଟି, ତେଲୁଗୁ ତ ଟୋଟାଲି ହିଁ ସିଲେକ୍ସନ୍ ହେଇନାହାନ୍ତି, ଜିରୋ, ସବୁ ରିଜେକ୍ଟ ହେଇଯାଇଛନ୍ତି। କାରଣ ବି ମୁଁ ଆପଣଙ୍କୁ କହିବି। PET ଆଦୌ ଆପଣଙ୍କର ନାହିଁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରିଜର୍ଭେସନ୍ ନାହିଁ। ଠିକ୍ ଅଛି, ତ ୟା ବାଦ ଆପଣଙ୍କର ଆଉ ଗୋଟେ ରିଜର୍ଭେସନ୍ ଅଛି, ଆପଣଙ୍କର ଯେଉଁଟା କହୁଛନ୍ତି ଓମେନ୍ ରିଜର୍ଭେସନ୍ 33%। ତ ଓମେନ୍ ରିଜର୍ଭେସନ୍ ମେନଲି ଆପଣଙ୍କର ଆର୍ଟ୍ସ ପିଲାମାନଙ୍କୁ ମିଳିବନି। କାହିଁକି ନା ଆର୍ଟ୍ସରେ ଫିମେଲ୍ କ୍ୟାଣ୍ଡିଡେଟ୍ ଅଧିକା। ସେଇଟା କେମିତି ମିଳେ ନା, ସପୋଜ୍ 100 ଜଣ ଆପଣଙ୍କ ମେରିଟ୍ ଲିଷ୍ଟରେ ଅଛନ୍ତି, 100 ଜଣରେ ଆପଣଙ୍କର ଯଦି 33 ଜଣ ଝିଅ ନଥିବେ, ତାହେଲେ ଆପଣଙ୍କର ସେ ରିଜର୍ଭେସନ୍ଟି 33 ଜଣ ଝିଅ କରିବା ପାଇଁକି ରିଜର୍ଭେସନ୍ ଦିଆଯାଏ। କିନ୍ତୁ ମୋଷ୍ଟ ଅଫ୍ ଅଲ୍ ଆର୍ଟ୍ସ କ୍ଷେତ୍ରରେ ଝିଅ ଥାଆନ୍ତି। PCM, CBZ କ୍ଷେତ୍ରରେ ଆପଣଙ୍କର ରିଜର୍ଭେସନ୍ ମିଳେ ଆଣ୍ଡ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ କ୍ଷେତ୍ରରେ ବି ଝିଅ ମିଳିଯାଆନ୍ତି। ତ PET କ୍ଷେତ୍ରରେ ବି ଆପଣ 33% ରିଜର୍ଭେସନ୍ ଆପଣଙ୍କର ମୋଷ୍ଟଲି କାମ କରେ, ସବୁଠୁ ଅଧିକା କାମ କରେ PET କ୍ଷେତ୍ରରେ ଝିଅମାନଙ୍କ ପାଇଁ। ତ ଏଠି ଭର୍ଟିକାଲ ରିଜର୍ଭେସନ୍ ଆଉ ହରିଜଣ୍ଟାଲ ରିଜର୍ଭେସନ୍ ରହିଛି ଦୁଇ ପ୍ରକାର। ତ ଏଇଭଳି ଭାବରେ ଆପଣ ରିଜର୍ଭେସନ୍ ମିଳିବ। ତେଣୁ ଆପଣ ଏ ଦିଗରେ ସତର୍କ ରହିବେ। ଯେଉଁ କାଟାଗୋରୀରେ ଝିଅ ନାହାନ୍ତି, ସେ କାଟାଗୋରୀରେ ରିଜର୍ଭେସନ୍ ମିଳିବ। ଝିଅ ଅଛନ୍ତି ଆଗରୁ, ଆଉ ରିଜର୍ଭେସନ୍ ଆବଶ୍ୟକତା ନାହିଁ। ଆମେ ଦେଖିବା ଗୋଟେ ଜିନିଷ ଯେ ଆପଣଙ୍କର ତ ବର୍ତ୍ତମାନ ସିଲେକ୍ସନ୍ ଲିଷ୍ଟ ଆସିଗଲା। ଏଇ ସିଲେକ୍ସନ୍ ଲିଷ୍ଟ ଫାଇନାଲ୍ ନୁହେଁ, ତାପରେ ବି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଷ୍ଟେଟ୍ରେ ଆପଣଙ୍କର ର୍ୟାଙ୍କ ନମ୍ବର 1 ଏଇଟା, ମାନେ ଆପଣ ର୍ୟାଙ୍କ ନମ୍ବର ଏଇଠୁ ହିଁ ଷ୍ଟାର୍ଟ ହେଇଛି, ର୍ୟାଙ୍କ ନମ୍ବର ଏଇଠୁ ହିଁ ଷ୍ଟାର୍ଟ ହେଇଛି। ଷ୍ଟେଟ୍ରେ ର୍ୟାଙ୍କ ନମ୍ବର 1 ହେଉଛି ଏଇଟା। ଆଣ୍ଡ ଆପଣଙ୍କୁ ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, 25 ତାରିଖରୁ ମୁଁ ଆପଣଙ୍କୁ କହିଥିଲି, 25 ତାରିଖରୁ 30 ତାରିଖ ଭିତରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚଏସ୍ ଆପ୍ଲାଏ ଆରମ୍ଭ ହେଇଯିବ। 20 ତାରିଖ କହିଥିଲି ଆପଣଙ୍କର ମେରିଟ୍ ଲିଷ୍ଟ ଆଣ୍ଡ ଆପଣଙ୍କର ଆସିଗଲା 19 ତାରିଖ। 25 ତାରିଖ ପାଖାପାଖି ଆସିଯିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ଚଏସ୍ ଆରମ୍ଭ ହେଇଯିବ ଆ ଭିତରେ। ଅର୍ଥାତ୍ ଆ ପରେ ଗୋଟେ ଫାଇନାଲ୍ ଲିଷ୍ଟ ଆସିବ। ଏଇ ଫାଇନାଲ୍ ଲିଷ୍ଟ ଆପଣଙ୍କର ପରେ, ଫାଇନାଲ୍ ଲିଷ୍ଟ ଆସିଲା ପରେ ସେ ଫାଇନାଲ୍ ଲିଷ୍ଟ ପିଲାଙ୍କୁ ଦିଆଯିବ ଡିଷ୍ଟ୍ରିକ୍ଟ ଚଏସ୍ ପାଇଁ। ଗତ ଥର କ'ଣ ହେଇଥିଲା ନା 100% ସିଟ୍ରେ ହିଁ ସେମାନେ ନେଇଥିଲେ ଭେରିଫିକେସନ୍। ତେଣୁ ଯେଉଁମାନେ ନାଁ ଆସିଲା ସିଲେକ୍ସନ୍ ଲିଷ୍ଟରେ, ସେମାନଙ୍କୁ ଦେଇଦେଲେ ଡିଷ୍ଟ୍ରିକ୍ଟ ଚଏସ୍ ପାଇଁ। ଏଥର ସେମିତି ହେବନି, ଏଥର ଡିଫରେଣ୍ଟ ପ୍ରୋସିଜର ଟିକେ ରହିଛି। ବର୍ତ୍ତମାନ ଏ ବହୁତ ସାରା ଜିନିଷ ଆମେ କଥା ହେଇଗଲେ, ଆପଣଙ୍କର ଷ୍ଟେପ୍ ଆ ପର ଷ୍ଟେପ୍ କ'ଣ ରହିବ, କ'ଣ ନାହିଁ କଥା ହେଇଗଲେ। ବର୍ତ୍ତମାନ ହେଉଛି ୟୁନିକ୍ ଆପଣଙ୍କର ରିଜେକ୍ସନ୍ କଜେସ୍ କ'ଣ ରହିଛି, ସେ ବିଷୟରେ ଟିକେ ନଜର ପକାଇବା। ଆପଣଙ୍କୁ ବି ସେ ହେଲ୍ପଫୁଲ୍ ରହିବ ଆଣ୍ଡ ନେକ୍ସଟ ଯେଉଁମାନେ ପ୍ରିପେୟାର ହେଉଛନ୍ତି CST ପାଇଁ, ସେମାନଙ୍କୁ ବି ହେଲ୍ପଫୁଲ୍ ରହିବ। କାହିଁକିନା ଆପଣ ଏସବୁ ରିଜେକ୍ଟ କଜ୍, କାହିଁକିନା ଚାକିରି ବହୁତ। ଦେଖନ୍ତୁ, ଏଇଠୁ ଆରମ୍ଭ ହେଲା ଆପଣଙ୍କର ରିଜେକ୍ଟ ଲିଷ୍ଟର ସିଲସିଲା।
ତ ରିଜେକ୍ଟ ଲିଷ୍ଟ କଥା ଆପଣଙ୍କୁ କହିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ କେମିତି ଜାଣିବେ ଆପଣଙ୍କର ସ୍କୋର କେତେ ରହୁଛି। ଆର୍ଟ୍ସର ଆପଣଙ୍କର ଯେତିକି ପୋଷ୍ଟ ଅଛି UR post, ସେତି UR post ଆପଣଙ୍କର ଯେତିକି ସିଟ୍ ଅଛି, ସେଇଠୁ ଆପଣଙ୍କର UR post ଶେଷ ହୋଇଗଲା। ନେକ୍ସଟ ଆପଣଙ୍କର ମାନେ ସପୋଜ ଆର୍ଟ୍ସ କଥା କହିବି, ଆର୍ଟ୍ସରେ ଆପଣଙ୍କର ଅଛି 150 ଅଛି SEBC seat. ତେଣୁ ଆପଣଙ୍କର 1054 ଆପଣ UR seat ପରେ 150ଟା ଆପଣ ଗଣି ନେବେ SEBC, ଆପଣ ନିଜର ର୍ୟାଙ୍କ ପାଇଯିବେ। ସେମିତି SC 450 ଅଛି, 450 ଗଣି ନେବେ। ଏଭଳି ଭାବରେ ଆପଣ ଗଣି ନେଇକି ପାଇଯିବେ। ବର୍ତ୍ତମାନ ଆମେ ଦେଖିବା ରିଜେକ୍ସନ୍ କଜେସ୍ ୟୁନିକ୍ କ'ଣ ଅଛି। ୟୁନିକ୍ ଭିତରେ ଆପଣ ଦେଖିବେ NCTE recognition for B.Ed is not B.Ed not produce for the year of study. ତ ଆପଣଙ୍କର ଯେଉଁ ବର୍ଷ ସେମାନେ ପଢ଼ିଛନ୍ତି, ସେ ବର୍ଷର NCTE recognition ଦେଇନି। NCTE recognition କ'ଣ ନା ଆପଣଙ୍କର କଲେଜକୁ ରେକଗ୍ନାଇଜେସନ୍ ମିଳିଥାଏ। ଓକେ, ଆଉ ଆଫିଲିଏସନ୍ କ'ଣ? ଆପଣ ୟୁନିଭର୍ସିଟି କଲେଜକୁ ଆଫିଲିଏସନ୍ ଦିଏ, ଦୁଇଟା ଡିଫରେଣ୍ଟ ଜିନିଷ। ତ ସେ ଦୁଇଟାକୁ ଆଣିବାକୁ ପଡ଼ିବ। Having B.Ed in special education, special education ବିଲକୁଲ ବି ଏଲିଜିବଲ୍ ନୁହନ୍ତି। ଆଣ୍ଡ ସେ ଦେଖନ୍ତୁ, ଏକାଡେମୀ ମୁଁ ଆପଣଙ୍କୁ କହିଛି ଇକ୍ୱାଲେନ୍ସି ଆପଣଙ୍କର ଡିଫରେଣ୍ଟ ଇୟର୍ ଆଣିଲେ ଚଳିବ, କିନ୍ତୁ ଆପଣ ଆଫିଲିଏସନ୍ ସେମ୍ ଇୟର୍ ଆଣିବାକୁ ପଡ଼ିବ। ଆଣ୍ଡ ଇକ୍ୱାଲେନ୍ସି ଡିଫରେଣ୍ଟ ଇୟର୍ ମାନେ ଆପଣଙ୍କର BEd ଯେଉଁଟା କରିଛନ୍ତି, କିଛି ପିଲା ଏଥର ରିଜେକ୍ଟ ହେଇଛନ୍ତି, BEd କରିଛନ୍ତି ମାନେ ଯେଉଁ ଇୟର୍ରେ ତା ପର ମାନେ 2-3 ବର୍ଷ ପରର ଆପଣ ଇକ୍ୱାଲେନ୍ସ ସାର୍ଟିଫିକେଟ୍ ଆଣିଦେବେ, ରିଜେକ୍ଟ ହେବେ। ଆଣ୍ଡ ଆପଣଙ୍କର commerce marksheet semester required, commerce certificate ସେମାନେ ଦେଇନାହାନ୍ତି। ଏବଂ ବ୍ୟାଚଲର ଡିଗ୍ରୀ ଆପଣଙ୍କର ରହିଛି, bachelor degree mark sheets from 2003 to 2006 required, okay, marksheet ଯେଉଁଟାକି ସେ ଆପ୍ଲାଏ କରିଛନ୍ତି ଆଣ୍ଡ ବ୍ୟାଚଲର ଡିଗ୍ରୀ ମାର୍କସିଟ୍ ଦେଇନାହାନ୍ତି। Okay, and of improvement year 2016 ସେଇଟା ଦେଇଛନ୍ତି, ଇମ୍ପ୍ରୁଭମେଣ୍ଟ ଇୟର୍ଟା ପ୍ରଡ୍ୟୁସ୍ କରିଛନ୍ତି, କିନ୍ତୁ ମୂଳ ଯେଉଁ ମାର୍କସିଟ୍ ସେଇଟା ପ୍ରଡ୍ୟୁସ୍ କରିନାହାନ୍ତି, ସେଥିପାଇଁ ରିଜେକ୍ଟ ହେଇଛନ୍ତି। Okay, and not having two schools in bachelor degree. ଏଇ ବହୁତ ଜାଗାରେ ଏମିତି କ'ଣ ହେଇଛି ନା ଓଡ଼ିଆ ଅଛି ପିଲାଙ୍କର, ଓଡ଼ିଆ ଅଛି, ଇଂଲିଶ ବି ଅଛି କମ୍ପଲସରି, ତ ସେ ପିଲାଙ୍କୁ ରିଜେକ୍ଟ କରିଦିଆହେଇଛି। ଆପଣମାନେ କମ୍ପ୍ଲେନ୍ କରନ୍ତୁ, ଫର୍ମାଟ୍ ଆପଣଙ୍କର ଦେଇଛି, ଆପଣ ସିଲେକ୍ସନ୍ ହେଇଯିବେ, କିଛି ଅସୁବିଧା ନାହିଁ ଏଥିରେ। ଠିକ୍ ଅଛି। ନେକ୍ସଟ ରହିଛି ଆପଣଙ୍କର semester wise mark certificate BEd ଦିଆଯାଇନି and less than 50% mark. ମୁଁ ଆପଣଙ୍କୁ କହି ସବୁବେଳେ ଆପଣ ମନେ ରଖନ୍ତୁ, ଆପଣ ଯଦି ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ 50% ମାର୍କ ମାଣ୍ଡାଟୋରି। ଯଦି ଆପଣ SEBC, SC, ST category, PW belong କରୁଛନ୍ତି, 45 general mandatory. And ଆଉ ଗୋଟେ କଥା ଯେ ଆପଣ ଯଦି PS ଦେଉଛନ୍ତି, ଟେମ୍ପୋରାରୀ ଡିଜାବିଲିଟିଜ୍ ଆପଣଙ୍କର କାଉଣ୍ଟ କରାଯିବ ନାହିଁ, ଆପଣଙ୍କର ରିଜେକ୍ଟ କରାଯିବ। ଟେମ୍ପୋରାରୀ ଡିଜାବିଲିଟିଜ୍ ବିଲକୁଲ ବି ଆପଣ ରିଜର୍ଭେସନରେ କାଉଣ୍ଟ ହେବନି। ଆଣ୍ଡ ଆପଣ ଦେଖୁଛନ୍ତି 45% ମାର୍କ ଲେସ୍, ଏଇଟା କ'ଣ SEBC category ପାଇଁ 45% ମାର୍କ ଲେସ୍ ଥିଲେ ବି ଆପଣଙ୍କର କାମ ଦେବନି। ଆଣ୍ଡ ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ଯେହେତୁ 50% ଲେସ୍ ରହୁଛି ମାର୍କ, ସେମ୍ ଜେନେରାଲ କାଟାଗୋରୀ କାଉଣ୍ଟ କରାଗଲା, କାହିଁକିନା SC certificate ଦେଲେ ନାହିଁ, ଜେନେରାଲ କାଟାଗୋରୀ ଆପ୍ଲାଏ କରିଛନ୍ତି। ବହୁତ ପିଲା ଅଛନ୍ତି ସେମାନେ ଆପଣ ଗୌଡ଼, ତେଣୁ ଜେନେରାଲ କାଟାଗୋରୀ ସେମାନେ OSS କ'ଣ କରନ୍ତି ନା କ୍ୱାଲିଫାଇ କେସ୍ ଅଛି ଏଇଠି, ମୁଁ ଦେଖେଇବି ଆପଣଙ୍କୁ। OSS qualify କରିନିଅନ୍ତି ଆପଣଙ୍କର SEBC category, କିନ୍ତୁ ଆପ୍ଲାଏ ବେଳେ କୌଣସି ଏକ୍ଜାମ୍ ପାଇଁ ଜେନେରାଲ କାଟାଗୋରୀ ଆପ୍ଲାଏ କରିଦିଅନ୍ତି ଆଣ୍ଡ ଜେନେରାଲ ଭେରିଫାଇ ହେଇ ଖସି ଯାଉଛନ୍ତି, କିନ୍ତୁ ସେମିତି ହେଇପାରିବନି। ଆଣ୍ଡ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ PS temporary, ଏଇଟା ଆପଣଙ୍କର PS temporary ଯେହେତୁ ଆପଣ କାଉଣ୍ଟ କରାଯିବନି। And due to conversion to UR category, OSS qualifying mark not secured by the candidate. ଅର୍ଥାତ୍ ଆପଣଙ୍କର ଏଇ ପିଲା ଆପଣ ହେଉଛନ୍ତି କ'ଣ ନା ପରମାନେଣ୍ଟ ଡିଜାବିଲିଟିଜ୍ ମେନସନ୍ କରିଛନ୍ତି, କିନ୍ତୁ ତାଙ୍କର ମାନେ PSଟା ଟେମ୍ପୋରାରୀ, ସେ ମେନସନ୍ କରିଛନ୍ତି ପରମାନେଣ୍ଟ କିନ୍ତୁ temporary, hearing impact, temporary disability, ଯେଉଁ ଟେମ୍ପୋରାରୀ ଡିଜାବିଲିଟିଜ୍, ତେଣୁ OSS ତ ପରମାନେଣ୍ଟ ଟେମ୍ପୋରାରୀ ଭେରିଫାଏ ହେଉନି, ତେଣୁ ଆପ୍ଲାଏ କରିଦେଲେ ଆଣ୍ଡ ଆପଣ 75ରେ କ୍ୱାଲିଫାଏ କରିଗଲେ। କିନ୍ତୁ ଯେତେବେଳେ ଭେରିଫିକେସନ୍ ଗଲେ ରିକ୍ରୁଟମେଣ୍ଟର, ସେତେବେଳେ ଆପଣ 75 ଯେହେତୁ ଲେଖା ଅଛି ଆଣ୍ଡ ଆପଣଙ୍କର PS ଲେଖା ଅଛି, ସେତେବେଳେ ଆପଣଙ୍କର PS certificate ଦେବାକୁ ପଡ଼ିବ। PS ଯେହେତୁ ଆପଣ ଟେମ୍ପୋରାରୀ, ତେଣୁ OSS ବି ଇନଭ୍ୟାଲିଡ୍ ହେଇଗଲା, ଆପଣ ବି ରିଜେକ୍ଟ ହେଇଗଲେ। ଠିକ୍ ଅଛି, ବୁଝିପାରିଲେ? ଆଣ୍ଡ ଏଇଠି ଦେଖନ୍ତୁ, first year, second year BA completed regular mode, regular ମୋଡ଼୍ରେ ଆପଣ କମ୍ପ୍ଲିଟ୍ କଲେ Acharya B.R. Ambedkar University, and third year B.Ed completed in distance mode from Andhra University. କିନ୍ତୁ ଆପଣଙ୍କର କୌଣସି ମାଇଗ୍ରେସନ୍ ବା ପରମିସନ୍ ଟୁ ଚେଞ୍ଜ ୟୁନିଭର୍ସିଟି କିଛି ଆପଣଙ୍କର ସବମିଟ୍ କରାଯାଇନି, ଯେହେତୁ ରିଜେକ୍ଟ କରିଦିଆଗଲା। ତେଣୁ ବାହାର ୟୁନିଭର୍ସିଟି ଯେଉଁମାନେ କରୁଛନ୍ତି, ସେମାନେ ମାଇଗ୍ରେସନ୍ କହିଥିଲେ ଗୋଟେ ଜିନିଷ, ଆପଣ ମାଇଗ୍ରେସନ୍ ରଖନ୍ତୁ ମାଣ୍ଡାଟୋରି। ଆପଣ ଦେଖିପାରିବେ, ମୁଁ ଯେଉଁ ଡକୁମେଣ୍ଟସ୍ ଲିଷ୍ଟ ପ୍ରସ୍ତୁତ କରିଥିଲି, ସେଇଟା ଆପଣଙ୍କର ନିଶ୍ଚିତ ଭାବରେ କହିଥିଲି। ଓକେ, ତ ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣ କ'ଣ ନା ଆପ୍ଲାଏଡ୍ ଇନ୍ ସର୍ଭିସ୍, କିନ୍ତୁ NOC ଦେଲେ ନାହିଁ। ଇନ୍ ସର୍ଭିସ୍ ଆପ୍ଲାଏ କରିବେ, NOC ଦେଲେ ରିଜେକ୍ଟ ହେବେ। ଓକେ, ଆଣ୍ଡ ଇକ୍ୱାଲେନ୍ସି ସେ not produce B.Ed, B.Ed equivalency application ସବୁ ଦରକାର।
ଆଣ୍ଡ ତା ସହିତ ଆପଣ ଦେଖନ୍ତୁ, other the B.Ed in regular mode while defence service। ଯଦି BA regular ମୋଡ଼୍ରେ ଆପଣ କରିଛନ୍ତି, ତେବେ ଡିଫେନ୍ସ ସର୍ଭିସ୍ ଥିଲେ କିନ୍ତୁ ସବମିଟ୍ କରିପାରୁନାହାନ୍ତି permission for the regular course for the competent authority, ଆପଣ ଅଥରିଟିଠୁ ଆପଣ ପରମିସନ୍ ନେଇ କରିଛନ୍ତି ବୋଲି ଦେଉନାହାନ୍ତି। ବହୁତ ପିଲା ଏମିତି ଅଛନ୍ତି ବି, ସେମାନେ ଇନ୍ ସର୍ଭିସ୍ ରହିକି BEd ବି କରିଛନ୍ତି ରେଗୁଲାର ମୋଡ଼୍। ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ରିଜେକ୍ଟ ହେଇପାରନ୍ତି, ତ ସେମ୍ କଜ୍ ଆସିଗଲା, ଆପଣ ଦେଖନ୍ତୁ ଏଠି। ଆଣ୍ଡ ଆଉ ଗୋଟେ ଦେଖନ୍ତୁ, SEBC certificate expired। ଆପଣ ମୁଁ କହିଥିଲି ଯେ 3 ବର୍ଷ, maximum 3 years validity, and rule ଆପଣଙ୍କର ଫଲୋ ହେଉଛି ନଭେମ୍ବର 2018ରୁ। ତ ଆ ପରେ ଆପଣଙ୍କ ସାର୍ଟିଫିକେଟ୍ ବାହାର କରିଥିବା ଦରକାର ଆଣ୍ଡ 3 ବର୍ଷ ଦରକାର। ଆଣ୍ଡ SC, ST, SC, ଯେଉଁ SC and ST ପିଲାମାନଙ୍କର ଲାଇଫ୍ ଟାଇମ୍, କିନ୍ତୁ ନଭେମ୍ବର 2018 ପରେ ବାହାରିଥିବା ଦରକାର। ସେଥିପାଇଁ ରିଜେକ୍ଟ କରିଦିଆଗଲା, SEBC certificate ନାହିଁ ଏବଂ 70% temporary PWD, temporary ମାନେ reject, okay, and OSS not pass। ଏଠି ଆପଣ ଦେଖନ୍ତୁ, B.Ed has completed BA in distance mode। ତ B.Ed after B.Ed, B.Ed କରିସାରିଲା ପରେ ଜଣେ BA କରିବ, କେମିତି କରିବ ଆଜ୍ଞା? କାହିଁକିନା ଆଗରୁ ସେ ଯେଉଁ କୋର୍ସ କରିଥିଲେ ସେଥିରେ ତାଙ୍କର 50%ରୁ କମ୍ ମାର୍କ ଥିଲା ବା 45%ରୁ କମ୍ ମାର୍କ ଥିଲା, ସେଥିପାଇଁ ସେ ଡିଷ୍ଟାନ୍ସ ମୋଡ଼ ଆଉ ଥରେ କଲେ, ତେଣୁ ରିଜେକ୍ଟ ହେଇଗଲେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ମାନେ ପର୍ସନ୍ ଡିଜାବିଲିଟି ସାର୍ଟିଫିକେଟ୍ ଆପଣଙ୍କର 15% ଡିଜାବିଲିଟି ସେ ଆପଣ ସବୁ କରୁଛନ୍ତି, ରିଜେକ୍ଟ ହେବାଟା ନିଶ୍ଚିତ ଭାବରେ, ଏଠି କିଛି ଭାବିବାର ନାହିଁ। ଏବଂ ଆପଣ ଦେଖନ୍ତୁ, ଆପଣଙ୍କର B.Ed qualification from Andhra University and certificate issued on 29/4/2022। କାହିଁକିନା ଆପଣଙ୍କର କେତେ ଡେଟ୍ ଦିଆଯାଇଥିଲା? 7/2/2022 ସୁଦ୍ଧା ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ। ତେଣୁ ଏଇ ସୁଦ୍ଧା ଆପଣ ସବମିଟ୍ ହେବା ଦରକାର, ହେଇପାରିଲାନି, ତେଣୁ ରିଜେକ୍ଟ। ଆଣ୍ଡ ଓଭରେଜ୍ ପାଇଁ ବି ରିଜେକ୍ଟ ହେଉଛି, ଆପଣ ଦେଖନ୍ତୁ overage, okay, and first year marksheet ବିଏର issue ହେଇଛି second year marksheet and third year marksheet ପରେ, କିଛି ଅସୁବିଧା ନାହିଁ। କାହିଁକିନା ଆପଣଙ୍କର କ'ଣ ହୁଏ କି ବହୁତ ଜାଗାରେ ଯେ ପିଲା ବ୍ୟାକ୍ ଲାଗିଯାଇଥାଏ, ପରେ ପୁଣି ଇସ୍ୟୁ ହୁଏ, ତେଣୁ ଏଥିରେ ଅସୁବିଧା ନାହିଁ, ଏଇଟା ଆପଣ କମ୍ପ୍ଲେନ୍ କରିପାରିବେ, ଠିକ୍ ଅଛି। ଆଣ୍ଡ ଆପଣ ଦେଖନ୍ତୁ, ଆପଣଙ୍କର NCT converted certificate required, and ଆପଣଙ୍କର ତାଙ୍କ ନାଁ ଅଛି ଗୋଟେ, ମାନେ ସାର୍ଟିଫିକେଟ୍ ସବୁ ନାଁ ଅଛି ଗୋଟେ, ତ କିନ୍ତୁ ସେ ନାଁ ଚେଞ୍ଜ ଆଉଟା କରିଛନ୍ତି ହାୟର ୟୁନିଭର୍ସିଟି ଓଡ଼ିଶା ଗେଜେଟ୍ ନୋଟିଫିକେସନ୍ ଅନୁସାରେ, ତେଣୁ ଦୁଇଟା ନାଁ ହେଲେ ଡିଫର କରିଯିବ, ତେଣୁ ରିଜେକ୍ଟ ହେଇଛନ୍ତି, ଓକେ। ତ ଏଇଭଳି କଣ୍ଡିସନ୍ ଆପଣ ଦେଖନ୍ତୁ, ଆଉ ଗୋଟେ କଣ୍ଡିସନ୍ ହେଇଛି ଆପଣଙ୍କର ଯେ ଆପଣଙ୍କର ସେ ବ୍ୟାଚଲର ଡିଗ୍ରୀ କରିନାହାନ୍ତି, ସେ BPP କରିଛନ୍ତି, ମାନେ not equivalent with +2, ଯେଉଁଟା +2 ଇକ୍ୱାଲେଣ୍ଟ ଇଗ୍ନୋର କରିଛନ୍ତି, କିନ୍ତୁ +2 ସହ ଇକ୍ୱାଲେଣ୍ଟ ନୁହେଁ, ଯେମିତି ରିଜେକ୍ଟ କରିଦିଆଗଲା, ଓକେ। ତ ନେକ୍ସଟ ଦେଖନ୍ତୁ, ଓଭରେଜ୍ ଆପ୍ଲାଏ କରିଛନ୍ତି, PH ଯେହେତୁ ଟେମ୍ପରାରୀ ତେଣୁ ଓଭରେଜ୍ ହେଇଗଲା। PH permanent ବୋଲି ସେ ଆପ୍ଲାଏ କରିଥିଲେ, ଟେମ୍ପରାରୀ ଯେହେତୁ ଓଭରେଜ୍ ହେଇଗଲା। ଆଣ୍ଡ ଆପଣଙ୍କର ଓଡ଼ିଆ ମିଡ଼ିୟମ୍ 10th, ଯେଉଁମାନେ CBSE ପିଲା, ସେମାନେ ଗୋଟେ ଓଡ଼ିଆ ସିଙ୍ଗଲ୍ ସବଜେକ୍ଟ ଏକ୍ଜାମ୍ ହୁଏ, ଆପଣଙ୍କୁ ଦେବାକୁ ପଡ଼େ, ନହେଲେ ଆପଣ ଏଲିଜିବୁଲ୍ ନୁହନ୍ତି ଓଡ଼ିଶାର ପୋଷ୍ଟ ପାଇଁ। ଆଣ୍ଡ PH temporary, ତେଣୁ ଏଜ୍ ଏକ୍ସିଡ୍ ହେଇଗଲା। And less than 50% mark bachelor degree, SEBC caste not valid। ଯେହେତୁ SEBC valid ନୁହେଁ, ତେଣୁ ଆପଣଙ୍କର 50% ମାର୍କ କମ୍ ହେଲେ ଆପଣ reject. And caste certificate older than 3 years is not valid, okay, subject no valid subject in BA, ଏସବୁ କଜ୍ ରିଜେକ୍ଟ ହେଇଛି। ଆପଣ ଦେଖୁଛନ୍ତି, କିଛି ନୂଆ କଜେସ୍ ଆପଣଙ୍କ ସାମ୍ନାକୁ ଆସୁଛି ନିଶ୍ଚିତ ଭାବରେ। ଆଣ୍ଡ ଦେଖନ୍ତୁ, ଓଡି କେହି ମାଗିପାରିବେ, ଉତ୍କଳ ୟୁନିଭର୍ସିଟି ବର୍ତ୍ତମାନ ବି ଦିଆହେଇନି, ଆପଣ କେଉଁଠୁ ଆଣିବେ? ତ ଏଇଟା ଆପଣ କମ୍ପ୍ଲେନ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବାକି ଯେଉଁ ଦେଇନାହାନ୍ତି, ସେ ଆଫିଲିଏସନ୍ ଦେଇନାହାନ୍ତି, କେଉଁଠୁ ଆଣିବେ ବର୍ତ୍ତମାନ affiliation? And provisional certificate marksheet ଦେଇନାହାନ୍ତି ବିଏଡ଼୍, କେଉଁଠୁ ଆଣିବେ? ଏସବୁ ନଦେଲେ ରିଜେକ୍ଟ ହେବେ। And due to non submission bachelor degree equivalent certificate, bachelor degree Odisha ବାହାରେ କଲେ, ଯଦି ଆପଣ 10th ଯାହା ବି କରୁଛନ୍ତି, 10th 12th ଯାହା ବି କରୁଛନ୍ତି, ତାର ମାନେ ଇକ୍ୱାଲେନ୍ସ ଆଫିଲିଏସନ୍ ମାଇଗ୍ରେସନ୍ ଆପଣ ରଖିଦେବେ ଆଣି, ଓକେ। ଆଣ୍ଡ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର rejection cause SEBC certificate valid, ଯେଉଁଟାକି 15 ମସିହାରେ ବାହାରିଥିଲା। ଆଣ୍ଡ ଆପଣଙ୍କର 80% ଟେମ୍ପରାରୀ ଡିଜାବିଲିଟି, ଯେଉଁଟା ଆପଣଙ୍କର ଡେଟ୍ ରହିଛି 6/6/2022ରେ। ନେକ୍ସଟ ବହୁତ ସାରା କଜେସ୍ ରହିଛି ଆପଣଙ୍କର ରିଜେକ୍ସନ୍, ଯେଉଁଟାକି ଆପଣ ଜାଣିବା ନିହାତି ଦରକାର ଏବଂ ସତର୍କ ହେଇପାରିବେ ଆପଣ। ଏଇଟା ଆପଣଙ୍କର ଆସିଗଲା CBZର selection list। CBZ selection list ପରେ CBZ rejection list ବି ଆପଣଙ୍କର ସାମ୍ନାରେ ଅଛି, ଆପଣ ଦେଖିପାରିବେ। ନେକ୍ସଟ ଏଇଟା ରହିଛି ଆପଣଙ୍କର CBZର। ଆପଣ ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ମାନେ ନେମ୍ ଡିଫର କରୁଛି, ଆଇଡେଣ୍ଟିଟି ପ୍ରୁଫ୍, ମାନେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ଆଣ୍ଡ ଆପଣଙ୍କ ଭୋଟର ID and ଆଧାର, ଏସବୁ ନେମ୍ ଡିଫର କରୁଛି, ସେଥିପାଇଁ ଆପଣ ରିଜେକ୍ଟ ହେଇଛନ୍ତି। ଆଣ୍ଡ ବିଏସ୍ସିରେ କନସର୍ନ ସବଜେକ୍ଟ ନାହିଁ, ଯେଉଁଟା ଆପଣ botany, zoology, biology, chemistry, biochemistry, technology, ଏସବୁ ସବଜେକ୍ଟ ନାହିଁ, ସେଥିପାଇଁ ରିଜେକ୍ଟ ହେଇଛନ୍ତି। ଆଣ୍ଡ ଆପଣ ଦେଖୁଛନ୍ତି କ୍ୱାଲିଫିକେସନ୍ ବି ଆପଣଙ୍କର 7/2/2022 ପୂର୍ବରୁ ତାଙ୍କ କ୍ୱାଲିଫିକେସନ୍ ସରିନି, ଯେଉଁଥିପାଇଁ ରିଜେକ୍ଟ ହେଇଛନ୍ତି। ଆଉ ଯେଉଁଟା ସାର୍ଟିଫିକେଟ୍ ଇସ୍ୟୁ ହେଇଛି 16/3/2022 ପାଇଁ ରିଜେକ୍ଟ ହେଇଛନ୍ତି। ଆଣ୍ଡ ଆପଣଙ୍କର B.Ed certificate marksheet verification produce କରିପାରୁନାହାନ୍ତି, ରିଜେକ୍ଟ ହେଇଛନ୍ତି। ଆଣ୍ଡ ବହୁତ ସାରା ଜିନିଷ ଆପଣ ଦେଖୁଛନ୍ତି ଏଠି ରିଜେକ୍ଟ ହେଇଛନ୍ତି। ଆଣ୍ଡ ଟ୍ରେନିଂ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କର 7/2/2022 ପରେ ଇସ୍ୟୁ ହେଲା, ରିଜେକ୍ଟ ହେଇଛନ୍ତି।
ଓକେ, ଆଣ୍ଡ ସେଇଭଳି ଭାବରେ ଆପଣ ଦେଖୁଛନ୍ତି, ଆପଣଙ୍କର ବର୍ତ୍ତମାନ PCM ଆସିଗଲା। ଓକେ, PCM category, PCMରେ ସବୁଥିରେ ଏଥର କମ୍ କମ୍ ପିଲା PCM reject ହେଇଛନ୍ତି। ଆପଣଙ୍କର ମାନେ 100 ପାଖାପାଖି ପିଲା ରିଜେକ୍ଟ ହେଇଛନ୍ତି, ଅଧିକା ହେଇନାହାନ୍ତି। ଆଣ୍ଡ ହିନ୍ଦୀ, ସାଂସ୍କ୍ରିଟ ବି ରିଜେକ୍ଟ ହେଇଛନ୍ତି, କିନ୍ତୁ ସବୁଠୁ ବଳି ଯାଇଛି ଆପଣଙ୍କର ତେଲୁଗୁ। ସମସ୍ତେ ରିଜେକ୍ଟେଡ଼, କେହି ସିଲେକ୍ସନ୍ ନୁହନ୍ତି। ମୁଁ ଦେଖେଇବି ଆପଣଙ୍କୁ। ଆଣ୍ଡ ଏଇଟା ଦେଖନ୍ତୁ, ଏଇଟା ସେମ୍ ରହିଛି, ପ୍ରିନ୍ସିପାଲ ସାଇନ୍ ଡିଫରେଣ୍ଟ। ଓକେ, ତ other training certificate issue by principal is different, so the proper verification ଆପଣ ରିକ୍ୱାୟାର୍ଡ଼। ଏଇ କେସ୍ରେ ଆପଣ କିଛି ଅସୁବିଧା ନାହିଁ। ଏ କେସ୍ରେ ଆପଣ ୟୁନିଭର୍ସିଟି ଭେରିଫିକେସନ୍ ଦେଇଦେବ ବା ପ୍ରିନ୍ସିପାଲ ଭେରିଫିକେସନ୍ ଦେଇଦେବ, କିଛି ଅସୁବିଧା ହେବନି। ଆଜି ଜଣେ ମୋତେ କହୁଥିଲେ, ସାର୍, ମାଇଗ୍ରେସନ୍ ମୁଁ ଆଣିଛି, ମାଇଗ୍ରେସନ୍ ପ୍ରିନ୍ସିପାଲ ସିଗ୍ନେଚର ଗୋଟେ ଅଛି, ଆପଣଙ୍କର ପ୍ରୋଭିଜନାଲ ଗୋଟେ ରିଜେକ୍ଟ କରିଛନ୍ତି। And date of issue different ଅଛି। ୟାର ଡେଟ୍ ଅଫ୍ ଇସ୍ୟୁ ସେମ୍ ଥିଲେ ତ ଆପଣଙ୍କୁ କେହି ବଞ୍ଚେଇ ପାରିବେନି, କାରଣ ସେମ୍ ଡେଟ୍ରେ ପ୍ରିନ୍ସିପାଲ ଦୁଇଟା ଡିଫରେଣ୍ଟ କେମିତି ହେଲେ? ତେଣୁ ଡେଟ୍ ଯଦି ଡିଫରେଣ୍ଟ ଅଛି, ଆପଣ ପ୍ରିନ୍ସିପାଲଙ୍କର ଚେଞ୍ଜିଂ ଯେଉଁ ଅର୍ଡ଼ରଟା କଲେଜରୁ ନେଇ ଆସି ସବମିଟ୍ କରିବେ, କିଛି ଅସୁବିଧା ହେବନି, ଆପଣ ଆଜ୍ ୟୁଜୁଆଲ୍ ରିଟର୍ନ କରିଯିବେ। ଆଣ୍ଡ ଆପଣ ଦେଖନ୍ତୁ, qualified OSST in OBC category during 2018 but not in general category and secured 80 marks, 80 marks secure କରିଛନ୍ତି and OBC ରେ କ୍ୱାଲିଫାଏ କରିଛନ୍ତି OSS। ତେଣୁ ଏଠି ଜେନେରାଲ ଆପ୍ଲାଏ କଲେ କେମିତି ହେବ? ଜେନେରାଲ ଆପ୍ଲାଏ କଲେ ଆପଣ ମାନେ ଜେନେରାଲ ଆପଣଙ୍କର ରିଜେକ୍ଟ ହେଇଯିବେ, ଆପଣ OSS qualify ନାହିଁ। ଓକେ, ଏଇଭଳି ଆପଣଙ୍କର ଯଦି କରିବାକୁ ଚାହୁଁଛନ୍ତି, ଆପଣ ରିଜେକ୍ଟ ହିଁ ହେଇଯିବେ। ଟେମ୍ପୋରାରୀ PSP ବହୁତ ପିଲା ରିଜେକ୍ଟ ହେଇଛନ୍ତି। ଆଣ୍ଡ ଆପଣଙ୍କର ଇନ୍ ସର୍ଭିସ୍ ଅଛନ୍ତି ବଟ୍ NOC produce କରାନ୍ତି, ରିଜେକ୍ଟ ବହୁତ ହେଇଛନ୍ତି ଆପଣ ଦେଖୁଛନ୍ତି। And only submitted computer generated B.Ed marksheet and CBT score submit ହେଇନି। ବହୁତ ସାରା ଜିନିଷ ପାଇଁ ସବମିଟ୍। ବ୍ୟାଚଲର ଡିଗ୍ରୀ, ଏଇ ଗୋଟେ ଜିନିଷ ଆପଣ କଣ୍ଟ୍ରୋଭର୍ସି ରହିଛି। ଯେଉଁମାନେ ବିଟେକ୍ ପରେ ଜଏନ୍ କରୁଛନ୍ତି, ବିଟେକ୍ ପରେ ସେମାନଙ୍କର କ'ଣ ହେଉଛି, ମାନେ ନିଶ୍ଚିତ ଭାବରେ ମାନେ ପ୍ରୋବ୍ଲେମ୍ ରହୁଛି ତାଙ୍କର ଯେ ମାନେ ତାଙ୍କର ଲ୍ୟାଟରାଲ ଏଣ୍ଟ୍ରି, ସେମାନେ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ଡିପ୍ଲୋମା ପରେ, ଆଫ୍ଟର 3 ଇୟର୍ ଡିପ୍ଲୋମା ସେମାନେ ଏଣ୍ଟ୍ରି କରୁଛନ୍ତି ବିଟେକ୍ 3 ଇୟର୍। ସେମାନେ +2 ପରେ ଏଣ୍ଟ୍ରି କରନ୍ତି 2 ଇୟର୍, +2 ପରେ 4 ଇୟର୍। ତ ଏଠି କ'ଣ ହୁଏ କି ଆପଣଙ୍କର ଫାର୍ଷ୍ଟ ଇୟର୍ରେ ଫିଜିକ୍ସ କେମିଷ୍ଟ୍ରି ପଢ଼ା ହେଇଯାଏ, ତାପରେ ମ୍ୟାଥ୍ ପଢ଼ା ହୁଏ। ଏଠି କ'ଣ ହୁଏ କି ଡିପ୍ଲୋମା ଫାର୍ଷ୍ଟ ଇୟର୍ରେ ଫିଜିକ୍ସ କେମିଷ୍ଟ୍ରି ପଢ଼ା ହେଇଯାଏ, ତା ମାନେ ଆପଣଙ୍କର ଆଉ ରେଷ୍ଟ 3 ଇୟର୍ରେ ପଢ଼ା ହେବାର ନାହିଁ। ତେଣୁ ଯେହେତୁ ସ୍କୁଲ ସବଜେକ୍ଟ ଦୁଇଟା ହେଉନି, ସେମାନେ ରିଜେକ୍ଟ ହେଇଯାଉଛନ୍ତି ଏଇ କଜେସ୍ରୁ। ଓକେ, ତ ପ୍ରୋବ୍ଲେମ୍ ସେଠି ହେଉଛି। ଆଣ୍ଡ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦିଆଯାଇନି। ଆଉ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ମାନେ ଗ୍ରାଜୁଏସନ୍ ସବୁର ଦରକାର, ଯେଉଁ ଓଡ଼ିଶା ବାହାରେ 10th କଲେ ବି 10thର ଦରକାର। ଆଣ୍ଡ ଆପଣଙ୍କର ଫ୍ରେଶ୍ କାଷ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ଡ କରନ୍ତୁ। 2013 ମସିହା କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବନି। ଜଣେ ଜଣେ 2008 ମସିହା, 7 ମସିହାର କାଷ୍ଟ ସାର୍ଟିଫିକେଟ୍ ବର୍ତ୍ତମାନ ପ୍ରଡ୍ୟୁସ୍ କରୁଛନ୍ତି ବିଭିନ୍ନ ଏକ୍ଜାମ୍ରେ। Final year B.Ed examination not qualified. And ଆପଣଙ୍କର ବହୁତ ସାରା ଜିନିଷ ରହିଛି ରିଜେକ୍ସନ୍। ଆଣ୍ଡ OAVS ବର୍ତ୍ତମାନ ଆସିଛି। OAVS ପାଇଁ ବି ଆପଣ ସେମିତି ସବୁ ଡକୁମେଣ୍ଟ ରେଡ଼ି କରି ରିଜେକ୍ଟ ନ ହୁଅନ୍ତୁ, ଏହା ଆମେ ଚାହିଁବୁ। ତ ଏଇଟା ଆପଣଙ୍କର ରହିଛି ହିନ୍ଦୀ ପୋଷ୍ଟ। ହିନ୍ଦୀ ପୋଷ୍ଟ ବି ବହୁତ ପିଲା ରିଜେକ୍ଟ ହେଇଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ସାଂସ୍କ୍ରିଟ ବି ରିଜେକ୍ଟ ହେଇଛନ୍ତି। ଆଣ୍ଡ ହିନ୍ଦୀ ସାଂସ୍କ୍ରିଟ ପୋଷ୍ଟ ବି କମ୍ପ୍ଲିଟ୍ ଫିଲ୍ଅପ୍ ବି ହେଇପାରୁନି, ଯେତିକି ଅଛି ବଳକା ପଡ଼ିବ। ଆଣ୍ଡ ଏଠି ରିଜେକ୍ଟ ହେବାର କାରଣ ଦେଖନ୍ତୁ ଯେ ଏଥର ଆଲାଉ କରାଯାଇଥିଲା ହିନ୍ଦୀ ସାଂସ୍କ୍ରିଟରେ ଆପଣ ଯଦି ଗ୍ରାଜୁଏସନ୍ରେ ହିନ୍ଦୀ ଅଛି ଗୋଟେ ସବଜେକ୍ଟ ବା ସାଂସ୍କ୍ରିଟ ଅଛି, ଆପଣ ଏଲିଜିବଲ୍ ଏଥିପାଇଁ ଆପ୍ଲାଏ ପାଇଁ। କିନ୍ତୁ ଆପଣଙ୍କର OSSଟା ଆପଣଙ୍କର କ୍ୱାଲିଫାଏ ନାହିଁ, OSSଟା ଆପଣଙ୍କର କ୍ୱାଲିଫାଏ ନାହିଁ ହିନ୍ଦୀରେ ବା ସାଂସ୍କ୍ରିଟ କ୍ୱାଲିଫାଏ ନାହିଁ, ତାହେଲେ ଆପଣ ରିଜେକ୍ଟେଡ଼। କାହିଁକିନା BSE ଆପଣଙ୍କର ସେମିତି କିଛି ଗାଇଡ଼ଲାଇନ୍ ଦେଇନଥିଲା ଏଥର। ଓକେ, ସେଥିପାଇଁ ବହୁତ ପିଲା ରିଜେକ୍ଟ ହେଇଛନ୍ତି, OSS ହିନ୍ଦୀରେ କ୍ୱାଲିଫାଏ ନାହିଁ ବୋଲି ଆଉ ସାଂସ୍କ୍ରିଟ କ୍ୱାଲିଫାଏ ନାହିଁ ବୋଲି ରିଜେକ୍ଟ ବି ହେଇଛନ୍ତି, ଆପଣ ଦେଖିପାରିବେ। ଓକେ, ସାଂସ୍କ୍ରିଟ କ୍ୱାଲିଫାଏ ନାହିଁ ରିଜେକ୍ଟ ହେଇଛନ୍ତି। ଆଣ୍ଡ ଆପଣ ଦେଖନ୍ତୁ, she has passed OSS in 2022 and but as per his admit card she has applied a candidate for the TGT Arts. TGT Arts ଯେହେତୁ ଆପ୍ଲାଏ କରିଥିଲେ, ଆପଣଙ୍କୁ ମଗା ହେଇଥିଲା ଏଥର, ତେଣୁ ସେଥିପାଇଁ ଆପଣ ରିଜେକ୍ଟ କରିଦିଆହେଇଛି। And name of the proof required and application, ଯାହା ଆପଣଙ୍କର HSC matriculation certificate ଅଛି, ଆପଣ ନାଁ ID ସବୁ ସେମ୍ ଥିବା ଦରକାର, ନହେଲେ ଆପଣଙ୍କର ସିଲେକ୍ସନ୍ ହେଇପାରିବ ନାହିଁ। ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ଆମେ ଦେଖିନେବା। ଏଇଟା ରହିଛି, ଆପଣ ଦେଖିପାରୁଛନ୍ତି, ମାନେ ଆପଣଙ୍କର ଯେଉଁ 43 ଇୟର୍ସ ଏଜ୍ ହେଇଯାଉଛି, ଡିଜାବିଲିଟି ଟେମ୍ପୋରାରୀ, ତେଣୁ ଆପଣଙ୍କର କନସିଡର କରାଯାଉନି, 50% ଲୋ ମାର୍କ କନସିଡର କରାଯାଉନି। ଆଣ୍ଡ ଏଇଟା ରହିଛି ଆପଣଙ୍କର ଦେଖିପାରୁଛନ୍ତି ସାଂସ୍କ୍ରିଟର। ଓକେ, ଏଇଟା ସାଂସ୍କ୍ରିଟର ଟୋଟାଲ ଲିଷ୍ଟ ରହିଛି। ସାଂସ୍କ୍ରିଟ ପିଲାମାନେ କେତେ ସିଲେକ୍ସନ୍ ହେଇଛନ୍ତି, ହିନ୍ଦୀ ପିଲାମାନେ ସିଲେକ୍ସନ୍ ହେଇଛନ୍ତି। ମୁଁ ଆପଣଙ୍କୁ ଯେମିତି କହିଲି, ୟୁଆରସିପ୍କୁ ବାଦ ପକେଇଲା ପରେ ଆପଣ ଗଣି ନେବେ ଆପଣ କାଟାଗୋରୀ କେତେ ପିଲା ଅଛନ୍ତି, ସେ ହିସାବରେ ଆପଣ ଏନ୍ସିଓର ହେଇଯିବେ, ହଁ, ଆପଣଙ୍କର ସ୍କୋରିଂ ଏତିକି ହେବ। ଆଣ୍ଡ ଆପଣଙ୍କର ସାଂସ୍କ୍ରିଟ ଦେଖନ୍ତୁ, ସାଂସ୍କ୍ରିଟ ବି ସେମ୍ ପୋଜିସନ୍, ଆପଣଙ୍କର ସେମ୍ ପୋଜିସନ୍ ପିଲା ରିଜେକ୍ଟ ହେଇଛନ୍ତି, ଅର୍ଥାତ୍ 10th ଲେବୁଲ୍ ରିଜେକ୍ଟ ହେଉଛନ୍ତି। ଓକେ, ଆପଣଙ୍କର 10th ଲେବୁଲ୍ ଗ୍ରାଜୁଏସନ୍ରେ ହିନ୍ଦୀ ଅଛି ଏବଂ ସାଂସ୍କ୍ରିଟ ଅଛି, ଗ୍ରାଜୁଏସନ୍ ସାଂସ୍କ୍ରିଟ ଅଛି, କିନ୍ତୁ ଆପଣ କ୍ୱାଲିଫାଏ କରିନାହାନ୍ତି OSS Sanskrit, ସେଥିପାଇଁ ରିଜେକ୍ଟ ହେଇଯାଉଛନ୍ତି।
ଏଇଭଳି ଭାବରେ ଆପଣ ଦେଖିବେ ଯଦି ସାଂସ୍କ୍ରିଟ ଗଲା ପରେ ଆପଣ ଯଦି ତେଲୁଗୁ ଟିଚର ଦେଖିବେ, ଏଇଟା ଆପଣଙ୍କର ସାଂସ୍କ୍ରିଟ ପରେ ତେଲୁଗୁ ଟିଚର ଦେଖିବେ, ତେଲୁଗୁ ଟିଚର ସମସ୍ତେ। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ମାନେ ତେଲୁଗୁ ଟିଚରମାନଙ୍କର କେହି ବି କ୍ୱାଲିଫାଏ କରିପାରୁନାହାନ୍ତି। ମୁଁ ଏଇଟା କହିବି, ଆପଣ ଦେଖନ୍ତୁ, କେହି ବି କ୍ୱାଲିଫାଏ କରିପାରୁନାହାନ୍ତି ଆପଣଙ୍କର ଜବ୍ ପାଇଁ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ସ୍କୁଲ ବିଦାୟ ଦିଅନ୍ତୁ। ଧନ୍ୟବାଦ।